ଦୁର୍ଭାଗ୍ୟର ବିଷୟ, ମେଡିକାଲ କଲେଜ ଚାଲିପାରୁନାହିଁ। ତାଳଚେର ମେଡିକାଲ କଲେଜ ଚାଲିବା ନିହାତି ଅପରିହାର୍ଯ୍ୟ। କାହିଁକି? ତାଳଚେର ସର୍ବାଧିକ ରାଜସ୍ୱ ଦେଉଥିବା ଅଞ୍ଚଳ। ତାଳଚେର ସବୁଠାରୁ ଅଧିକା ଧୂଳି ଧୂଅର ସହର। ତାଳଚେର ଏଠି ଖଣିରେ ଖଣି ଖଦାନ ଅଞ୍ଚଳ, ଏଠି ଲୋକମାନେ ରୋଗାକ୍ରାନ୍ତ। ଏଠିକାର ସର୍ବାଧିକ ରାଜସ୍ୱ ଦେଉଥିବା ଅଞ୍ଚଳ ତାଳଚେର, କିନ୍ତୁ ମେଡିକାଲ କଲେଜ ହେଇପାରୁନି। ଅତି ଦୁର୍ଭାଗ୍ୟ। ରାଜ୍ୟ ସରକାର ଅନ୍ୟ ଅଞ୍ଚଳରେ ନିଜ ପାଣ୍ଠିରେ ମେଡିକାଲ କଲେଜ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ 2017-18 ମସିହା ସୁଦ୍ଧା ମେଡିକାଲ କଲେଜର ଭିତ୍ତିପ୍ରସ୍ତର କୋଠା ତିଆରି ସରିଥିଲା। ତା ସତ୍ତ୍ୱେ ରାଜ୍ୟ ସରକାର ଚଲାଉନାହାନ୍ତି। 2019 ମସିହାରେ ଏ ମାଟିର ପୁଅ, ହିଙ୍ଗୁଳା ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମେଡିକାଲ କଲେଜକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ତାପରେ ରାଜ୍ୟ ସରକାର ଡିମାଣ୍ଡ କଲେ ଆହୁରି ଆନୁଷଙ୍ଗିକ ଅର୍ଥ ବ୍ୟବସ୍ଥା ପାଇଁ। ତାହା ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟବସ୍ଥା କଲେ, ଅର୍ଥ ବ୍ୟବସ୍ଥା କଲେ କୋଇଲା ମନ୍ତ୍ରାଳୟ ସହିତ ଯୋଗାଯୋଗ କଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାଳଚେର ମେଡିକାଲ କଲେଜ ବିଗତ 17-18 ମସିହା ସୁଦ୍ଧା କୋଠା ତିଆରି ସରିଲା ପରେ ମଧ୍ୟ ଅକ୍ଟୋବର 2, 2023 ମସିହାରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ ମେଡିକାଲ କଲେଜକୁ ଶୁଭାରମ୍ଭ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏପର୍ଯ୍ୟନ୍ତ ଚାଲୁନାହିଁ। ଆମେ ଭାରତୀୟ ଜନତା ପାର୍ଟି ଯେ ପର୍ଯ୍ୟନ୍ତ ମେଡିକାଲ କଲେଜ ରାଜ୍ୟ ସରକାର ଚଲେଇ ନାହାନ୍ତି, ସେ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ।
ଯାଉ, ଧନ୍ୟବାଦ। ଆପଣଙ୍କର ପ୍ରଶ୍ନ ହେଲା କ'ଣ ପ୍ରୋବ୍ଲେମ୍ ରହୁଛି, ତାର ଉତ୍ତର ଆମେ ଦେଇପାରିବୁ। ସେ ପ୍ରୋବ୍ଲେମର ପ୍ରଶ୍ନ ଆମେ ହିଁ ପଚାରୁଛୁ, ଭାରତୀୟ ଜନତା ପାର୍ଟି ପଚାରୁଛି। କାହାକୁ ପଚାରୁଛି? ଓଡ଼ିଶା ସରକାରକୁ ପଚାରୁଛି, ଏଠି ନିର୍ବାଚିତ ହୋଇଥିବା ସାଂସଦ ଆଉ ବିଧାୟକକୁ ପଚାରୁଛି। 24 ବର୍ଷ ସରି 25 ବର୍ଷ ବର୍ତ୍ତମାନ ସରକାର ଚାଲିଲାଣି ଓଡ଼ିଶାରେ। ଏଠି 15 ବର୍ଷ ଧରି ବିଧାୟକ ନିର୍ବାଚିତ ହୋଇ ତିନି ତିନି ଥର ତାଳଚେରର ସମସ୍ୟାକୁ ଆଶା ରଖିଛନ୍ତି ଜନସାଧାରଣ ଯେ ଆମେ ସୁଖରେ ରହିବୁ, ଯେଉଁ ଭରସା ନେଇ ତାଙ୍କୁ ବିଧାୟକ ହିସାବରେ ତିନିଥର ନିର୍ବାଚିତ କରିଛନ୍ତି, ଆଜି ତାର ଆପଣମାନେ ସ୍ପଷ୍ଟ ଫଳ ଦେଖିବାକୁ ପାଉଛନ୍ତି। ପ୍ରଶ୍ନ ବି ଆମର ଯେ ତାଳଚେର ମେଡିକାଲ କଲେଜ କାହିଁକି ଚାଲିପାରୁନି? କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଆଜି ମେଡିକାଲ କଲେଜ ପାଇଁ 500 ଟଙ୍କା ଦେଇ ତାଙ୍କୁ ଘର ତିଆରି କରାଗଲା, ପରିଚାଳନା କରିବା ପାଇଁ ତାର ସରଞ୍ଜାମ ଆଣିବା ପାଇଁ ତାକୁ ମଧ୍ୟ ପଇସା ଦିଆଗଲା। ତା ସତ୍ତ୍ୱେ ମଧ୍ୟ ଅକ୍ଟୋବର 2ରେ ତାଙ୍କର ବିଜ୍ଞପ୍ତି ଜାରି ହେଲା ଯେ ମେଡିକାଲ କଲେଜ ଚାଲୁ ହେବ। ଉତ୍ସାହିତ ଥିଲା ଜନସାଧାରଣଙ୍କର, ଉତ୍ସାହ ଥିଲା ତାଳଚେର ନିର୍ବାଚନ ମଣ୍ଡଳୀର, ଆଶା ଥିଲା ଅନୁଗୁଳ ଜିଲ୍ଲାର, କିନ୍ତୁ ଆଜି ତା ଫଳପ୍ରଦ ହୋଇପାରିଲା ନାହିଁ। ଏ ଦୁଃଖରେ ଆଜି ଭାରତୀୟ ଜନତା ପାର୍ଟି ଆକୁ ପ୍ରଶ୍ନ ପଚାରିବା ପାଇଁ ଆସୁଛନ୍ତି। ସବକଲେକ୍ଟରଙ୍କ ମାଧ୍ୟମରେ କେନ୍ଦ୍ର ଓଡ଼ିଶା ସରକାର ନବୀନ ପଟ୍ଟନାୟକକୁ ଆଜି ଆମେ ସ୍ମାରକପତ୍ର ଦେବୁ, ଦାବିପତ୍ର ଦେବୁ, କାହିଁକି ମେଡିକାଲ କଲେଜ କରିପାରୁନାହିଁ, ତାର ଉତ୍ତର ପାଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିଛି। ଆଜି ସବକଲେକ୍ଟର ସାମ୍ନାରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।